ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ମୁଁ ଯେହେତୁ welcome କରୁଛି ଆଜିର ଏକ ଫ୍ରେଶ୍ ବ୍ଲଗକୁ। ତ ଆଜିର ବ୍ଲଗରେ କ'ଣ ଅଛି କ'ଣ ନାହିଁ, ନିହାତି ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଭିଡ଼ିଓରେ। ଚାଲ, ଆଜିର ଟିକେ ୱେଦର ଟିକେ ଦେଖିଦେବା, ୱେଦର ଆଜିର କ'ଣ କେମିତି ଅଛି, ତାପରେ କଥା ହେବା। ଖରା ମାନେ ଅଲଗା ଟାଇପ୍ର ଖରା ହେଉଛି, ପୁରା ଭୟଙ୍କର ଖରା। ଚାଲ, ଆଜିର ୱେଦର ଟିକେ ଦେଖିଦେବା, ତାପରେ ଭିଡ଼ିଓ ଆଗକୁ ନେବା। ଚାଲ।
ମହାରାଜା, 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 ହେ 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 ମହାରାଜା।
ତ ଇଏ ହେଲା ଆଜିର ୱେଦର। ଦେଖ କେଉଁ ଟାଇପ୍ର ପୁରା ସ୍କାଏକୁ ଦେଖ, କେଉଁ କେମିତି ପୁରା ଦେଖାଯାଉଛି, ପୁରା ଅଲଗା ଟାଇପ୍ର ଲାଗୁନି, ପୁରା ଗଜବ। ଦେଖ ବର୍ଷା କେଉଁ ଟାଇପ୍ର ଉଠେଇଛି, କିନ୍ତୁ ଏ ଯାଏ ହେଇନି। ହଁ, ଭୟଙ୍କର ବର୍ଷା ଉଠେଇଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଖରା ପ୍ରବଳ। ଦେଖ, ଆରେ ମଇଁଷିମାନେ ସେଠି ବୁଡ଼ ପକଉଛନ୍ତି। ଛଡ଼ା ଯେତିକି ଅଛି ପୋକ ଲାଗି ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ହଁ। ମଇଁଷିମାନେ ଆଉ ଥରେ ଦେଖେଇ ଦଉଛି। ପଣ୍ଡା ମଇଁଷି ସବୁ ବୁଡ଼ୁଛନ୍ତି। ଦେଖ କ୍ୟାମେରା ଜୁମିଂ ଆଉ ଟିକେ ଆପଣମାନଙ୍କୁ ଦେଖେଇ ଦଉଛି, କ୍ୟାମେରା ଜୁମ୍ କେଉଁ ଟାଇପ୍ର ଅଛି। ଦେଖ, ଏଇଟା ହେଲା ସେଇ ନଡ଼ିଆ ଗଛ ହେଲା। ମୁଁ ଜୁମ୍ ଆଉଟ୍ କରୁଛି। ଆଜିର ଏମିତି କିଛି ୱେଦର। ତ ନ୍ୟୁଜ୍ରେ ମୁଁ ଯେତିକି ଜାଣିଥିଲି, ବର୍ଷା ଆଜି ଭୟଙ୍କର ଭାବେ ହେବା କଥା, କିନ୍ତୁ ବର୍ଷା ନାହିଁ, ଖରା ପ୍ରବଳ ହେଉଛି। କିନ୍ତୁ କହି ହେଉନି କେଉଁ ଟାଇମ୍ରେ ବର୍ଷା ହେଇପାରେ, ଏମିତି କହି ହେଉନି। ଚାଲ ଚଙ୍ଗୁ ଭାଇ ଟିକେ ଦେଖିଦେବା। ଯେମିତି ନୀତିଦିନର ବ୍ଲଗ୍ରେ ମୁଁ ଆପଣମାନେ ଦେଖାଏ ଆମ ଚଙ୍ଗୁକୁ, ତ ଚାଲ ଟିକେ ଚଙ୍ଗୁକୁ ଦେଖିବା, ଚଙ୍ଗୁ କ'ଣ କରୁଛି କ'ଣ ନାହିଁ, ତାପରେ କଥା ହେବା। ଚାଲ ଲାଇଟ୍। ହଁ ଚଙ୍ଗୁଇ, ଚଙ୍ଗୁଇ, ମର୍ଣ୍ଣିଂ ଚଙ୍ଗୁଇ। ହ୍ୟାଲୋ ଅଙ୍କଲ, इधर आ जा, इधर आओ, इधर आओ। ଭଳିଆ ହେଉଛି, ଆପଣମାନେ ଜାଣିପାରୁଥିବେ, ବେଶୀ ଆପଣମାନଙ୍କୁ ବୁଝିବାକୁ ପଡ଼ିବନି। ଭୟଙ୍କର ଗରମ, ପୁରା ଝାଳରେ ମୁଁ ଗାଧେଇ ସାରିଲିଣି ଅଲରେଡ଼ି। ତ ଘୋଷ୍ଟ ବ୍ଲଗ୍ କ'ଣ କେମିତି ଲାଗିଲା ମୁଁ ଜାଣିନି, କିନ୍ତୁ ବହୁତ ଭଲ ଭଲ କମେଣ୍ଟ ଆସିଛି ଆଉ ଖରାପ କମେଣ୍ଟ ଗୋଟେ ଦୁଇଟା ଆସିଛି। ଜଣେ କି ଭାଇ ଗୋଟେ କମେଣ୍ଟ କରୁଛନ୍ତି କି କିଏ କିରେ କିଏ କିରେ ହେଇକି 25 ମିନିଟ୍ ସରିଗଲା। ଭାଇ, ତମେ ବ୍ଲଗ୍ ଦେଖିଦେଉଛ, 25 ମିନିଟ୍ 30 ମିନିଟ୍ର ଭିଡ଼ିଓ ଘରେ ବସି ଦେଖିଦେଉଛ, କିନ୍ତୁ ସେ ଜାଗାକୁ ଥରେ ଆସ, ସେଇଠି ପୁରା ଷ୍ଟେ ହେଇକି ରୁହ, ତ କେତେ କଷ୍ଟ ଆଉ କେଉଁ ରେଟ୍ରେ ଭୟ ଲାଗେ ସେଇଟା ଭାଇ ଜାଣିପାରିବ। କାରଣ ଆପଣମାନେ ଫୋନ୍ରେ ଦେଖିଦେଉଛନ୍ତି, ଫରକ କିଛି ଆପଣମାନଙ୍କୁ ପଡ଼ୁନି। କାରଣ ଗୋଟେ ଥାଏ ରିଲ୍ସ ଲାଇଫ୍, ଗୋଟେ ଥାଏ ରିଅଲ୍ ଲାଇଫ୍, ତ ବହୁତ କିଛି ଫରକ ଥାଏ। ଗୋଟେ ଜିନିଷ ତମେ ଫୋନ୍ରେ ଦେଖିଦେଉଛ, କମେଣ୍ଟ ଗୋଟେ ଗୋଟେ ଦେଇଦେଉଛ, ହେଲା। ତ ସେଇ ଜାଗାକୁ ଥରେ ଆସ, ନିଜେ ଭିଜିଟ୍ କର, ଜାଣିପାରିବ ଆକ୍ଚୁଆଲି କଷ୍ଟଟା କ'ଣ। ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ କରିବାର କାରଣ ତାପରେ ନେକ୍ସଟ ଗୋଟେ ଭୟଙ୍କର ପ୍ଲେସ୍ ଗୋଟେ ଯାଉଛୁ, ସେଇଟା ଅଲରେଡ଼ି ଫାଇନାଲ୍ ସରିଛି। କିନ୍ତୁ ତାପରେ ବି କୁଜଙ୍ଗର ପ୍ରାୟ ସେ ଲୋକାଲ ଭାଇ ଆମର ଯେତିକି ଜଣ ଅଛନ୍ତି, ସେ ପୁଣି ରିକ୍ୱେଷ୍ଟ କରୁଛନ୍ତି କି ଭାଇ କୁଜଙ୍ଗ ଆଉ ଥରେ ଯାଅ, ସେ ଜାଗାରେ ଭିଜିଟ୍ କର। କିନ୍ତୁ ମୋତେ ଭଲ ଲାଗୁନି ଆକ୍ଚୁଆଲି କୁଜଙ୍ଗ ଯିବା ପାଇଁ, ଏଇଟା ରିଆଲିଟି। ମୋତେ କୁଜଙ୍ଗ ଯିବାକୁ ଭଲ ଲାଗୁନି, କାରଣ ମୁଁ ସେଠି ଦୁଇ ଦୁଇ ଥର କଭର କରିକି ଆସିଛି। ଆଉ ଯେତିକି ଚୁତିଆ ବ୍ଲଗର ମାନେ ଅଛନ୍ତି, ଆପଣମାନେ ଜାଣିଥିବେ, ମିଛ ସତ କହି ଭାଇ ଧଳା ଶାଢ଼ୀ କଳା ଶାଢ଼ୀ ପିନ୍ଧେଇ ଯେଉଁ ଟାଇପ୍ର ସବୁ ଚୁତୁଆମି କରିକି ଆସୁଛନ୍ତି, ତ ସେଇ ଲୋକ ଏବେ ବି ଡରୁଛନ୍ତି ସେ ବାଟରେ ଯିବା ଆସିବା କଲା ବେଳକୁ, ବହୁତ ଜୋର ଡରୁଛନ୍ତି। କିନ୍ତୁ ପ୍ରାୟ ସେଇ କୁଜଙ୍ଗର ପିଲା ମେସେଜ କରୁଛନ୍ତି କି ଭାଇ ଆଉ ଥରେ ଯାଅ, ଭିଜିଟ୍ କର, ଆଉ ସତଟା ତ କ'ଣ ତମେ ସବୁବେଳେ ଦେଖି ଆସିଛ, କିନ୍ତୁ ଆମେ ଚାହୁଁଛୁ କି ଆଉ ଥରେ ସତଟା କ'ଣ ଜଣାଅ ବୋଲି। ଠିକ୍ ଅଛି, ତ ସେଥିପାଇଁ କୁଜଙ୍ଗ ଆଉ ଥରେ ଯିବା ନା କ'ଣ? ଆପଣ କ'ଣ କହୁଛନ୍ତି, ଯିବା ଆଉ ଥରେ କୁଜଙ୍ଗ? ତ ମୋର ଇଚ୍ଛା ନାହିଁ ଯିବାକୁ ଟୋଟାଲି, କାରଣ ମୁଁ ଥରେ ନୁହଁ ଦୁଇ ଦୁଇ ଥର ଅଲରେଡ଼ି ମୁଁ କଭର କରିକିରି ପଳେଇ ଆସିଛି, ସେଥିପାଇଁ ଇଚ୍ଛା ନାହିଁ। ଯଦି ଆପଣମାନେ କହିବେ ତାହେଲେ ପୁଣି ଥରେ ଯିବା, କଭର କରିବା। ତ ଫଟାଫଟ କମେଣ୍ଟ କର, ଯଦି ଚ୍ୟାନେଲରେ ନୂଆ ଅଛ ତ ସବସ୍କ୍ରାଇବ୍ କରିଦେଇକି ଯିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ରିକ୍ୱେଷ୍ଟ ରହିଲା ଆପଣମାନେ ସମସ୍ତଙ୍କୁ, ସବସ୍କ୍ରାଇବ୍ ଫଟାଫଟ ବାଡ଼ାଅ। ଏଇ ଯାଏଁ ମୋତେ 10K ଲାଗିପାରିଲା ନାହିଁ, ଏଇଟା ଭାରି ଦୁଃଖର ବିଷୟ। କିନ୍ତୁ ବ୍ଲଗ୍ କ'ଣ ପାଇଁ ଆସିପାରୁନି ସେଟା ତ ଆପଣମାନେ ଜାଣିଥିବେ ଭଲସେ। ଯେହେତୁ ମୋର ଫୋନ୍ ନଥିଲା, ସେଇଟା ଅଲରେଡ଼ି ସେଲ୍ କରିଦେଇଥିଲି। ଏଇ ଯେଉଁ ବ୍ଲଗ୍ ଏବେ ଦେଖୁଛନ୍ତି ଆପଣମାନେ, ଏଇଟା ନ୍ୟୁ ଫୋନ୍ରେ ମୁଁ ଅଲରେଡ଼ି ବ୍ଲଗ୍ କରୁଛି। ତ ବହୁତ ଶୀଘ୍ର ପଳେଇ ଆସିବ, ବଢ଼ିଆ ବଢ଼ିଆ ଘୋଷ୍ଟ ବ୍ଲଗ୍ ପଳେଇ ଆସିବ।
ଆପଣମାନେ ଢେର ସାରା କମେଣ୍ଟ କରୁଛନ୍ତି କି କାଲୁ ଭାଇ କୁଆଡ଼େ ଗଲେ, କାଲୁ ଭାଇ କୁଆଡ଼େ ଗଲେ। କାଲୁ ଭାଇ ଅଲରେଡ଼ି ପୁଣି ବାଙ୍ଗାଲୋର ପଳେଇଛନ୍ତି। ମନେ ରଖନ୍ତୁ, କାଲୁ ଭାଇ ନାହାନ୍ତି, କାଲୁ ଭାଇ ଅଲରେଡ଼ି ବାଙ୍ଗାଲୋର ପଳେଇଛନ୍ତି। ରିଟର୍ନ କେବେ କ'ଣ ଆସିବେ ମୋତେ କିଛି ଜଣା ନାହିଁ। କିନ୍ତୁ ମୋ ଟିମ୍ରେ ଆଉ ଯେଉଁ ଦୁଇ ତିନି ଜଣ ପିଲା ରହିଲେ, ମୁଁ ସେମାନଙ୍କୁ ନେଇ କଭର କରିବାକୁ ଟ୍ରାଏ କରୁଛି ଆଉ କରି ଚାଲିବି ମଧ୍ୟ। ଆଉ ମୁଁ ବି କଥା ଦେଉଛି ଆପଣମାନଙ୍କୁ, ସବୁବେଳେ any time any how entertainment କରି ଚାଲିଥିବି ଆଉ କରୁଥିବି ମଧ୍ୟ। ହେଲା ତ, ଚାଲ, ଏ ଯାଏଁ ଟିକେ ଭଗବାନଙ୍କୁ ମୁଁ ଦର୍ଶନ କରିନି, ଭଗବାନଙ୍କୁ ଟିକେ ଦର୍ଶନ କରିଦେବା ଚାଲ। ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ ପ୍ରଭୁ, ଖୁସିରେ ରଖ। କ୍ଲାରିଟି ପୁରା ଲାଙ୍ଘା ଅଛି, କିଛି ଖରାପ କ୍ଲାରିଟି ନାହିଁ। ଠିକ୍ ଅଛି, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ। ଖରା କେଉଁ ଟାଇପ୍ର ହେଉଛି, ଗୋଡ଼ ପୁରା ପାଚି ଯାଉଛି, ଛିଡ଼ା ହେଇ ହେଉନି ଛାତ ଉପରେ। ଖରା ଦେଖୁଛ ତ, ପୁରା ଭୟଙ୍କର ଖରା। କ'ଣ ଗୋଟେ ଭାଇ, ବେପାରୀ ଭାଇ ଗୋଟେ ଗଲେଣି ପାନ। ଆଚ୍ଛା, ଦେଖୁଛ ତ, ଦେଖୁନ କୋଉ ଭଳିଆ ଲାଗୁଛି, ପୁରା ଅଲଗା ଟାଇପ୍ର ପୁରା। କମେଣ୍ଟ କରିବା ଷ୍ଟାର୍ଟ କରିଦିଅ, ଆଉ ଲେଟ୍ କରନି, କାରଣ ଭିଡ଼ିଓ ସରିବାକୁ ଯାଉଛି। ହେଲା, ଫଟାଫଟ କମେଣ୍ଟ ଷ୍ଟାର୍ଟ କରିଦିଅ। କେଉଁ ଜାଗାକୁ ଯିବି, କୁଜଙ୍ଗ ଯିବି ନା ଯିବିନି, କମେଣ୍ଟ କର। ଆଉ କେଉଁ ନ୍ୟୁ ଲୋକେସନ୍ ନିହାତି ଆପଣମାନେ ଜାଣିବେ। ଯେଉଁଦିନ ଆମେ କଭର କରିବାକୁ ଯିବୁ, ସେଇଦିନ ଆପଣମାନେ ନିହାତି ଜାଣିବେ ନ୍ୟୁ ଲୋକେସନ୍ କେଉଁଠି। ଆଉ ଏଭଳି ଗୋଟେ ଲୋକେସନ୍, ପୁରା ଖତରା ହେଇଛି ଲୋକେସନ୍, ମାନେ ଅଲଗା ଟାଇପ୍ର, ଫାଟିବ ପୁରା ଭୟଙ୍କର। ହେଲା, ଠିକ୍ ଅଛି। ତ ଲାଷ୍ଟ ଟାଇମ୍ ବି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଗୋଟେ ଗୋଟେ କମେଣ୍ଟ କର, କୁଜଙ୍ଗ ପୋଷ୍ଟମର୍ଟମ ଘର ଆଉ ଥରେ ଯିବି କି ନାହିଁ। ହେଲା, ଯଦି ଆପଣମାନେ କହିବେ ତାହେଲେ ମୁଁ ଆଉ ଥରେ କଭର କରିବି। ପୁଣି ଗୋଟେ ସତର ପର୍ଦ୍ଦାଫାଶ କରିବାକୁ ମୁଁ ଚାହୁଁଛି, କାରଣ ଆପଣମାନେ ଦେଖିଥିବେ କେତେଟା ଚୁତିଆ ବ୍ଲଗର ମାନେ, ଘୋଷ୍ଟ ବ୍ଲଗର ମାନେ ବାହାରିଛନ୍ତି ଭାଇ, ମିଛ ସତ ପୁରା ଅଲଗା ଟାଇପ୍ର। ସେଠି କାହାକୁ ଧଳା ଶାଢ଼ୀ, କାହାକୁ କଳା ଶାଢ଼ୀ ଭାଇ ପିନ୍ଧେଇକି ଗୋଟେ ନଟଙ୍କି ଗୋଟେ ଚଲେଇଛନ୍ତି। ତ ଫଟାଫଟ କମେଣ୍ଟ କର, ହେଲା, କମେଣ୍ଟ କର, ସେ ଜାଗାକୁ ଆମ ଟିମ୍ ପୁଣି ଥରେ ଯିବ କି? ତ କମେଣ୍ଟ କର, ନହେଲେ ଲିଭ୍। ସରି, ବ୍ଲଗ୍ ଏଇ ଦିନ ହେଲା ବନ୍ଦ ବାନ୍ଦ ହେଇଗଲାଣି, ମାନେ କଥା କହିବାର ଶୈଳୀ ବି ମୋର ଚେଞ୍ଜ ଚାଞ୍ଜ ହେଇଗଲାଣି। ହେଲା, ଟିକେ ଟାଇମ୍ ଲାଗିବ। ତାପରେ ଇଣ୍ଟ୍ରୋ ଭିଡ଼ିଓ ବି ଏଡ଼ିଟିଂ କରି ହେଉନି, କାରଣ କାଇନ୍ ମାଷ୍ଟର ଟୋଟାଲି ସପୋର୍ଟ ନେଉନି। ସପୋର୍ଟ ନେଉନି ମାନେ ପୁରା ଝାଟିଆ ଭର୍ସନ୍ ଗୁଡ଼ା ସବୁ ଦେଉଛି, ତା ଦେହରେ ଏଡ଼ିଟିଂ ବି କରି ହେଉନି। ତ ଠିକ୍ ଅଛି, ଫଟାଫଟ କମେଣ୍ଟ କର ନା କ'ଣ ଭାବୁଛ କ'ଣ? ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦେଇକି ଯିବ। ଢେର ସାରା ସପୋର୍ଟ କର। ଆଉ କ'ଣ ଅଧିକା କହିବି? ଆଉ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ମୁଁ ଜଗନ୍ନାଥକୁ ପ୍ରାର୍ଥନା କରୁଛି। ସବୁବେଳେ ବିନ୍ଦାସରେ ରୁହନ୍ତୁ। ମୋତେ ଯେତିକି ଜଣ ଆପଣମାନେ ଭଲ ପାଉଛନ୍ତି, ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ଆପଣମାନଙ୍କୁ ଦିଲ୍ ସେ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଦିଅନ୍ତୁ ଆଜ୍ଞା। ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆଗକୁ ଆଗକୁ ପଳେଇ ଆସିବ। ଆପଣମାନେ ଭାବୁଥିବେ ଫ୍ୟାମିଲି ବ୍ଲଗ୍ କ'ଣ ଆସୁନି। ଫ୍ୟାମିଲି ବ୍ଲଗ୍ରେ ଫ୍ୟାମିଲି କେହି ନାହାନ୍ତି, ମାନେ ମମି ତାଙ୍କ କାମରେ, ବାବା ତାଙ୍କ କାମରେ, ଘରେ ମୁଁ ଏକା। ସେଥିପାଇଁ ଯେଉଁଠି ଫ୍ୟାମିଲି ସବୁ ଗେଟ୍ ଟୁଗେଦରରେ ଥାନ୍ତି, କାହାର କିଛି କାମ ଧାମ ନଥାଏ, ସେମାନେ ଫ୍ୟାମିଲି ବ୍ଲଗ୍ ପୁରା ମିଶିକିରି ବନାନ୍ତି, ଭଲ ଲାଗେ। କିନ୍ତୁ ଆମ ଘରେ ସମସ୍ତେ ପୁରା ବ୍ୟସ୍ତମୟ ଜୀବନ, କେବଳ ମୁଁ ଏକା ହିଁ ବ୍ଲଗିଂ କରିକି ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରୁଛି। ନହେଲେ ଆମ ଘରେ ସେମିତି କିଏ ବ୍ଲଗିଂ ଫ୍ଲଗିଂ ଦୁନିଆରେ କିଏ ନାହାନ୍ତି। କେବଳ ମମି ଟିକେ ମୋତେ ଯାହା ବ୍ୟାକ୍ ସପୋର୍ଟ କରେ, ଆଉ କିଏ ନାହାନ୍ତି। ଠିକ୍ ଅଛି, ତ ବହୁତ ବହୁତ ଧନ୍ୟବାଦ ଆଉ ଥରେ ଆପଣମାନଙ୍କୁ, ଯେତିକି ଜଣ ମୋତେ ଭଲ ପାଉଛନ୍ତି ଆଉ ମୋ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ଦିଲ୍ ସେ ବହୁତ ବହୁତ ଧନ୍ୟବାଦ। ଆଉ ଫଟାଫଟ କମେଣ୍ଟ କର, ନ୍ୟୁ ଲୋକେସନ୍ କେଉଁଠିକି ଯିବୁ। ଏ ସରି, ଭୁଲ ହେଇଗଲା ରେ, ଭୁଲ ହେଇଗଲା। କୁଜଙ୍ଗ ପୋଷ୍ଟମର୍ଟମ ଘର ଯିବୁ ନା ଗୋଟେ ନ୍ୟୁ ଲୋକେସନ୍ ଯିବୁ, ଫଟାଫଟ କମେଣ୍ଟ କର। ଆଉ କେଉଁ ଭୂତିଆ ପ୍ଲେସ୍, ଆପଣମାନେ କନଫ୍ୟୁଜରେ ରୁହନ୍ତୁ, ମୁଁ ଜଣାଇଦେବି ବ୍ଲଗ୍ରେ ଆମେ କେଉଁ ଭୂତିଆ ଘରକୁ ଯାଉଛୁ ନେକ୍ସଟ। ଭାବୁଥିଲି ଆଜି ଯିବି, କିନ୍ତୁ ଯାଇ ହେବନି, କାରଣ ଆପଣମାନେ ଜାଣିଥିବେ ବର୍ଷା ପୁରା ଭୟଙ୍କର ବର୍ଷା ହେବାର ଅଛି, ପୁରା ନ୍ୟୁଜ୍ ଆଲର୍ଟ କରିସାରିଲାଣି। ତ ଯଦି ବର୍ଷା ନହେଲା, ତାହେଲେ କାଲି ଆପଣମାନେ ପୁଣି ଗୋଟେ ନୂଆ ଗୋଷ୍ଟ ବ୍ଲଗ୍ ଦେଖିବେ। ଠିକ୍ ଅଛି। ଆଉ ସିଏ ବ୍ଲଗ୍ରେ ପ୍ରୋବ୍ଲେମ୍ ଏଇଟା ହେଲା ଯେ ଆମେ ରାଜୁର ମୋର ଥିଲୁ, ଯେଉଁ ଟାଇପ୍ର ସାଉଣ୍ଡ କ୍ରିଏଟ୍ ହେଉଥିଲା, ଆପଣମାନେ ବିଲିଭ୍ କରନ୍ତୁ, ଆପଣ କ'ଣ ଭାବୁଥିବେ ମୁଁ ଜାଣିନି, ବହୁତ ଡର ଭୟ ଭିତରେ ଆମେ କଭର କରିକି ଆସିଛୁ। ସେଇଟା ଆମେ ଜାଣିଛୁ ଆମର କ'ଣ ହେଇଛି କ'ଣ ନାହିଁ। ସେଇଟା ତ ସବୁ ସତ କଥା ତ ଆପଣମାନଙ୍କୁ କହିହେବନି, କିନ୍ତୁ ଆମେ ଜାଣିଛୁ ଆମ ସହିତ କ'ଣ ହେଇଛି କ'ଣ ନାହିଁ। ଠିକ୍ ଅଛି, ଝାଳ ଯେଉଁ ଟାଇପ୍ର, ବ୍ଲଗ୍ ବେଶୀ ସମୟ ଆଉ କରିପାରୁନି। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Love you all, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ।